ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣମାନେ ଏକ ରାସନ କାର୍ଡଧାରୀ ଅଟନ୍ତି, ତେବେ ବର୍ତ୍ତମାନ ଆପଣ ମାଗଣା ରାସନ ପାଇବା ସହିତ କେନ୍ଦ୍ର ସରକାରଙ୍କଠାରୁ ଟଙ୍କା ମଧ୍ୟ ପାଇବେ। କେନ୍ଦ୍ର ଓ ରାଜ୍ୟ ସରକାର ସମୟ ସମୟରେ କାର୍ଡଧାରୀମାନଙ୍କୁ ଅନେକ ସୁବିଧା ଯୋଗାଇଥାନ୍ତି। ବର୍ତ୍ତମାନ ସରକାର ମଧ୍ୟ ଆପଣଙ୍କୁ ଟଙ୍କା ହସ୍ତାନ୍ତର କରିବେ। ମାତ୍ର କିଛି ରାସନ କାର୍ଡଧାରୀ ଏହାର ଲାଭ ପାଇବେ। କିଛି ରାଜ୍ୟରେ ରାସନକୁ ନେଇ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ହରିୟାଣା ସରକାରଙ୍କର ଏହି ବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଖେଳିଯାଇଛି ଖୁସି। କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀମାନଙ୍କୁ ଅନେକ ସୁବିଧା ଦିଆଯାଉଛି। ନିକଟରେ ହରିୟାଣା ସରକାର ବିପିଏଲ୍ କାର୍ଡଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଜୁନ୍ 2021ରେ ତୈଳ ମୂଲ୍ୟ ବୃଦ୍ଧି ହେତୁ ସରକାର ତୈଳ ବଣ୍ଟନକୁ ବନ୍ଦ କରିଦେଇଥିଲେ ଓ କାର୍ଡଧାରୀମାନଙ୍କୁ ମାସକୁ 250 ଟଙ୍କା ଦେବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଏହି ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ସରକାର ବର୍ତ୍ତମାନ ଏହି 250 ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଏହି ପରିମାଣ ବୃଦ୍ଧି କରିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଟଙ୍କା 250ରୁ 300 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଅନୁମାନ କରାଯାଉଛି। ବିପିଏଲ୍ ଓ ଏଏୱାଇ ରାସନ କାର୍ଡଧାରୀମାନେ ରାଜ୍ୟ ସରକାରଙ୍କର ଏହି ପରିବର୍ତ୍ତନର ଲାଭ ପାଇବେ। ପ୍ରାୟ 32 ଲକ୍ଷ ପରିବାର ଏହାର ଲାଭ ପାଇବେ। ଏହା ବ୍ୟତୀତ କାର୍ଡଧାରୀମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ମାଗଣା ରାସନ ଯୋଜନା ଅନ୍ତର୍ଗତ ମାଗଣା ଗହମ ଏବଂ ଚାଉଳର ସୁବିଧା ପାଇଛନ୍ତି। 2023 ମସିହାରେ ମଧ୍ୟ କେନ୍ଦ୍ର ସରକାର ମାଗଣା ରାସନ ଦେବାକୁ ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ଆପଣଙ୍କୁ ବର୍ଷ ସାରା ରାସନ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। Bureau report, Jagruti live media.